ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସର୍ବଦା ଆମେ ପ୍ରସ୍ତୁତ ରହିବା ଦ୍ୱାରା କ'ଣ ସବୁ ଲାଭ ହୁଏ ଏବଂ ପ୍ରସ୍ତୁତ ନ ରହିବା ଦ୍ୱାରା କ'ଣ ସବୁ କ୍ଷତି ହୁଏ। ଜେମ୍ସ ରେବର କହିଥିଲେ, ବୁଦ୍ଧି ପାରାଚୁଟ୍ ଭଳି ହୋଇଥାଏ। ତାହା ସେତେବେଳେ କାମ କରେ ଯେତେବେଳେ ଖୋଲା ଥାଏ। ସଫଳତା ସମସ୍ତଙ୍କୁ ଭଲ ଲାଗେ। ସଫଳତା ପାଇଲା ପରେ ବ୍ୟକ୍ତି ଗର୍ବିତ ଅନୁଭବ କରେ ଓ ଏହିଠାରୁ ଆତ୍ମମୁଗ୍ଧତାର ରାସ୍ତା ଖୋଲିଥାଏ। ଯଦି ଏହି ରାସ୍ତାରେ ଆଗେଇ ଯାଏ, ତେବେ ନିଜ ଖରାପ ଗୁଣ ଓ ଅଭାବ ଆଡ଼କୁ ଧ୍ୟାନ ଯାଏ ନାହିଁ। ସେ ଭାବେ ଯାହା ସେ ପ୍ରାପ୍ତ କରିଛି ତାହା ହିଁ ସର୍ବଶ୍ରେଷ୍ଠ ଅଟେ। ସେ ବିଚାର କରେ ଯେ ଯେଉଁ ଜ୍ଞାନ ତା ପାଖରେ ଅଛି, ତାଠାରୁ ଅଧିକ ଜ୍ଞାନ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ଚାକିରିରେ ଯେତେବେଳେ ପଦୋନ୍ନତି ହେବାର ବେଳ ଆସେ, ତେବେ ଅନ୍ୟ ଲୋକର ପଦୋନ୍ନତି ହେଲା ପରେ ନିଜକୁ ଅନୁଭବ ହୁଏ କି ପ୍ରାୟତଃ ମୋ ପାଖରେ କିଛି ଗୁଣର ଅଭାବ ଅଛି। ଆସନ୍ତୁ, ଏକ ଛୋଟ ଗପ ମାଧ୍ୟମରେ ଏହି କଥାର ସତ୍ୟତାକୁ ଅନୁଭବ କରିବା। ଦୁଇ ଜଣ ସାଙ୍ଗ କଲେଜ ପଢ଼ା ପରେ ଏକ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଚାକିରି କରିବାକୁ ଲାଗିଲେ। ଦୁଇ ଜଣ ଯାକ ସମୟ ପୂର୍ବରୁ ଯାଇ ବହୁତ ରାତି ପର୍ଯ୍ୟନ୍ତ କାମ କରିଥାନ୍ତି। ତାଙ୍କର ଗ୍ରାହକଙ୍କ ସହିତ ଭଲ ସମ୍ପର୍କ ବି ହୋଇଯାଇଥାଏ। ଦୁହେଁ ବିକ୍ରୟ ପ୍ରତିନିଧି ପଦରେ ଥିଲେ ଓ ସେହି ଅନୁସାରେ ଦରମା ବି ଥିଲା। ପ୍ରାୟତଃ 2 ବର୍ଷ ପରେ ମାଲିକଙ୍କୁ ଲାଗିଲା କି ଦୁହେଁ ଭଲ ପରିଶ୍ରମ କରିଛନ୍ତି, ସେମାନଙ୍କର ଉନ୍ନତି ଓ ଦରମା ବଢ଼ାଇବା ଦରକାର। ମାଲିକ ଦୁହିଁଙ୍କୁ ଡାକି ପ୍ରଥମ ସାଙ୍ଗକୁ କହିଲେ, ତୁମର 2000 ଦରମା ବଢ଼ାଗଲା ଓ ଅନ୍ୟ ଜଣକୁ କହିଲେ, ତୁମର ଆଜିଠାରୁ ପ୍ରବନ୍ଧକ ପଦରେ ରଖାଗଲା ଏବଂ ଏଥିସହିତ ତୁମର ଦରମା 5000 ବଢ଼ିଲା। ଏହାଦ୍ୱାରା ପ୍ରଥମ ସାଙ୍ଗର ମନ ଦୁଃଖ ହୋଇଗଲା। ସେ ଭାବିଲା, ସମାନ ପରିଶ୍ରମ କରି ମଧ୍ୟ ତାର ପଦୋନ୍ନତି କ'ଣ ପାଇଁ ହେଲା ନାହିଁ ଏବଂ ଦରମା ମଧ୍ୟ ସମାନ ପରିମାଣରେ କ'ଣ ପାଇଁ ବଢ଼ିଲା ନାହିଁ? ଏହି କଥାର ଅଭିଯୋଗ ନେଇ ସେ ମାଲିକ ପାଖକୁ ଗଲା। ମାଲିକ ଆଗରୁ ପ୍ରସ୍ତୁତ ଥିଲେ, ତେଣୁ ଦୁଇ ସାଙ୍ଗକୁ ଡାକି ଅଭିଯୋଗକାରୀଙ୍କୁ କହିଲେ, ଯାଅ, ବଜାରରେ 1 କିଲୋ ତରଭୁଜର ଦାମ କେତେ ବୁଝିକି ଆସ। ପ୍ରଥମ ସାଙ୍ଗ ଜଣକ ବଜାରରୁ ଫେରି 20 ଟଙ୍କା କିଲୋ ବୋଲି କହିଲା। ଏବେ ମାଲିକ ଦ୍ୱିତୀୟ ଜଣକୁ ପଠାଇଲେ। ଦ୍ୱିତୀୟ ସାଙ୍ଗ ବଜାରରୁ ଫେରି କହିଲା, ତରଭୁଜ କିଲୋ ପ୍ରତି 20 ଟଙ୍କା ହିସାବରେ ବିକ୍ରି ହେଉଛି, ଅଧିକ ନେଲେ 15 ଟଙ୍କା ହିସାବରେ ମିଳିବ। ତରଭୁଜର ମାନ ମଧ୍ୟ ଭଲ। ଏବେ ବେପାରୀ ପାଖରେ 340ରୁ ଅଧିକ ସଂଖ୍ୟକ ତରଭୁଜ ମଜବୁତ ଅଛି। ଏବେ ପ୍ରଥମ ଜଣକ ନିଜ ଭିତରେ ଥିବା ଦୁର୍ବଳତା ବୁଝିଗଲା ଓ ସାଙ୍ଗଙ୍କୁ ଧନ୍ୟବାଦ ଦେଲା। ବନ୍ଧୁଗଣ, ଏଇ କଥା ଜାଣି ନିଅନ୍ତୁ କି ସମୟ ପୂର୍ବରୁ ସ୍ପର୍ଦ୍ଧାର ଦୌଡ଼ରେ ଆଗକୁ ବଢ଼ିବା ପାଇଁ ଆମକୁ ନୂଆ ଜ୍ଞାନକୁ ଆପଣେଇବାକୁ ପଡ଼ିବ। ତାପରେ ହିଁ ପଦୋନ୍ନତି ହେବ। ପରିବର୍ତ୍ତନକୁ ସ୍ୱୀକାର କରିବା ହିଁ ବୁଦ୍ଧିମତା ଅଟେ। ଯଦି ଆପଣ ପରିଶ୍ରମରେ ବିଶ୍ୱାସ କରନ୍ତି, ତେବେ ଆହୁରି ଭଲ। ପରିଶ୍ରମ କରିବା ଯେତେ ଜରୁରୀ, ଆପଣଙ୍କ ପରିଶ୍ରମ ଠିକ୍ ଦିଗରେ ହେଉଛି କି ନାହିଁ ସେ ଦିଗରେ ଧ୍ୟାନ ଦେବା ବି ସେତିକି ଜରୁରୀ ଅଟେ। ଚାକିରି କ୍ଷେତ୍ରରେ କୌଣସି ଉପାୟ ନଥିବାକୁ ନେଇ ଅଭିଯୋଗ କରିବା ବହୁତ ସହଜ ଅଟେ, ମାତ୍ର କାମଟି କ'ଣ ପାଇଁ ହେଉନି ତା ବିଷୟରେ ଟିକେ ଭାବିବା ନିହାତି ଆବଶ୍ୟକ। ଯଦି ନିଜର ଦୁର୍ବଳତାକୁ ଜାଣିନେଲେ, ତେବେ ନିଶ୍ଚୟ ରୂପରେ ସେଥିରେ ସୁଧାର ଆଣିବାର ରାସ୍ତା ବି ଆପେ ଆପେ ବାହାରି ଆସିବ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ସର୍ବଦା ଆମେ ପ୍ରସ୍ତୁତ ରହିବା ଦ୍ୱାରା କ'ଣ ସବୁ ଲାଭ ହୁଏ ଏବଂ ପ୍ରସ୍ତୁତ ନ ରହିବା ଦ୍ୱାରା କ'ଣ ସବୁ କ୍ଷତି ସହିବାକୁ ପଡ଼େ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।